ନମସ୍କାର ବୁଲେଟ୍ ଭାଇ।
ନମସ୍କାର।
ଏଲେ ଅଛନ୍ତି କୋଉଠି ଆପଣ ଏକ୍ଜାକ୍ଟଲି, ତା ଲୋକେସନ କୁହନ୍ତୁ ମୋ ଦର୍ଶକଙ୍କୁ।
ମୁଁ କଟକର ଶିଖରପୁରରେ ଅଛି।
ବର୍ତ୍ତମାନ ମୁଁ ବାରିପଦା, ମୟୂରଭଞ୍ଜର ବାରିପଦାରେ ଅଛି। ସାର୍, ଆଜି ଏମିତି ଯେଉଁ ଗୋଟେ ମାହୋଲ, ଇଏ ଆପଣଙ୍କ ପାଇଁ ନୂଆ, ମୋ ପାଇଁ ନୂଆ, ଏମିତି କିଛି ଲାଗୁଛି କି ଆପଣଙ୍କୁ?
ହଁ, ନିଶ୍ଚୟ। ମାନେ ପଡକାଷ୍ଟ ପୁଣି ଭର୍ଚୁଆଲ, ଏଇଟା ଫାର୍ଷ୍ଟ ଟାଇମ ମୋ ଲାଇଫରେ।
ଅଭିଜିତ_ମୁଜୁମଦାରଙ୍କର ବର୍ତ୍ତମାନର ଶାରୀରିକ କଣ୍ଡିସନ ଯାହା ଅଛି, ଆମେ କିଚକେଶ୍ୱରୀ ମାଟିରୁ ତାଙ୍କର ଶୀଘ୍ର ଆରୋଗ୍ୟ ପାଇଁ କାମନା ବି କରୁଛୁ। ଆପଣ ବି ମା ଚଣ୍ଡୀଙ୍କ ପାଖରେ, କଟକ ଚଣ୍ଡୀ, ବାରିପଦାରୁ ମା ଅମ୍ବିକା, ଏମାନେ ସମସ୍ତେ ଆମ ପାଖରେ, ଆମକୁ ଏମିତି ଆମ ଇଣ୍ଡଷ୍ଟ୍ରିଟାକୁ ଆଉ ଏମିତି
ନଷ୍ଟ କରିଦିଅନ୍ତୁନି, ଅବହେଳାରେ ଝାଡୁ ଦିଅନ୍ତୁନି।
ବାପସ ନ କରିଦିଅନ୍ତୁ, ହଁ, ଅଭିନୟ କ୍ଷେତ୍ରଟାରେ ସମସ୍ତେ ବିଜୟ ସାର୍, କୁନିଆ ଦା କହିଦେଉଥିଲି, ଉତ୍ତମ ମହାନ୍ତି ମହୋଦୟ, ବଡ଼ ବଡ଼ ନାମ ଗୁଡ଼ା ଚାଲିଗଲା ପରେ ଫିଲ୍ମ ଇଣ୍ଡଷ୍ଟ୍ରିଟା ଯେମିତି ବାପ ଛେଉଣ୍ଡ ହେଇଯାଉଥିଲା, ସେ ଆପଣଙ୍କର ମୁରବୀ ଶୂନ୍ୟ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ହେଇଯାଉଥିଲା।
ମୁରବୀ ଶୂନ୍ୟ।
ମ୍ୟୁଜିକରେ ଅଭିଜାତ ଦାଙ୍କର ଯାହା ଦେନ୍, ଆମେ ଷ୍ଟୁଡ଼ିଓରେ ତାଙ୍କୁ ଦେଖୁ, ତାଙ୍କ ବ୍ୟବହାର, ତାଙ୍କ ଇଏ ସମସ୍ତଙ୍କ ଦିଲକୁ ଛୁଅନ୍ତି। ଆମେ ବି ବାରିପଦାରୁ ମା ଅମ୍ବିକାଙ୍କ ତରଫରୁ, ଆଉ ଯେହେତୁ ଘରୁ ଅଛୁ, ଆମ ଆରାଧ୍ୟ ଦେବତାଙ୍କ ପାଖରେ ବି ଅନୁରୋଧ କରିବୁ, ଅଳି ରଖିବୁ ହାତ ଯୋଡ଼ିକି କି ସବୁ କଳାକାରମାନଙ୍କୁ ଆମରି ପାଖରେ ରଖନ୍ତୁ। ଆପଣ ଅଭିଜିତ ଦାଙ୍କ ପାଇଁ ଯାହା କହିବା ପାଇଁ ଚାହୁଁଛନ୍ତି, ଆମ ଦର୍ଶକଙ୍କ ଜରିଆରେ ଆପଣଙ୍କ ଆରାଧ୍ୟ ଦେବତାଙ୍କୁ ଆପଣ ଜଣାନ୍ତୁ।
ମା ଝାଞ୍ଜିରି ମଙ୍ଗଳା, ସେ ଅଭିଜିତ ଦା ତୋରି ପୁଅ, ତାଙ୍କୁ ଯେତେ ଜଲ୍ଦି ଭଲ କରି ଘରକୁ ଫେରେଇ ଆଣ। ମୋ ସହିତ ତାଙ୍କର ବହୁତ ବ୍ୟକ୍ତିଗତ ସମୟ ବିତିଛି। ସେ ବଣ୍ଡିଙ୍ଗଟା ମୋର ତାଙ୍କ ସହିତ ବହୁତ ଭଲ।
ଯେମିତି ଆପଣ ଜାଣିଥିବେ, ନିମାଇ ମହାନ୍ତି, ଲିରିସିଷ୍ଟ ନିମାଇ ମହାନ୍ତି, ସେ ମୁଁ କାଫି କ୍ଲୋଜ୍ ଆମେ ଥିଲୁ। ମୁଁ ତାଙ୍କ ଗାଡ଼ି ଡ୍ରାଇଭ୍ କଲେ ହିଁ ସେ କମ୍ଫର୍ଟେବଲି ଜର୍ଣ୍ଣି କରୁଥିଲେ। ତ ମୁଁ ନିମାଇ ମହାନ୍ତିଙ୍କ ସାଙ୍ଗରେ ଅଭିଜିତ ଦାଙ୍କ ସହିତ ଆମେ ବସିଛୁ, ଆଉ ମୁଁ ସେ ଲୋକଟା ଭିତରେ ଗୋଟେ ହୃଦୟ ଦେଖିଛି, ଯେଉଁ ହୃଦୟଟାକୁ କୁହାଯାଏ କି ହଁ, ଗୋଟେ କଳାକାରର ହୃଦୟ ଯେମିତି, ଅଭିଜିତ ଦାଙ୍କ ପାଖରେ ସେ ହୃଦୟଟା ଅଛି। ଆଉ ଈଶ୍ୱର ଆମ କଥା ଶୁଣିବେ, ତାଙ୍କ ନାମ ଯାହା ବି ହେଇଥାଉ, ଜଗତର ନାଥ ସେଇ ଯିଏ ଆପଣଙ୍କୁ ବନେଇଛନ୍ତି, ଯିଏ ମୋତେ ବନେଇଛନ୍ତି, ଯିଏ ତାଙ୍କୁ ଅଭିଜିତ ଦାକୁ ବନେଇଛନ୍ତି, ସ୍ରଷ୍ଟା। ସ୍ରଷ୍ଟାଙ୍କ ପାଖରେ ଆମେ କଳାକାର ହିସାବରେ, ଆମକୁ ବି କିଛି ଲୋକ ସ୍ରଷ୍ଟା କହିଦିଅନ୍ତି ଆପଣମାନଙ୍କୁ, ଆମେ ସେଇ କ୍ରିଏଟିଭ୍ ଫିଲ୍ଡର କ୍ରିଏଟରକୁ, ଯିଏ ଆମ ସମସ୍ତଙ୍କୁ ବନେଇଛି, ତା ପାଖରେ ଯୋଡ଼ ହସ୍ତରେ ଅନୁରୋଧ କରୁଛୁ କି ଆମ ଭାଇକୁ ଜଲ୍ଦି ସେ ଜଲ୍ଦି ହସ୍ପିଟାଲ ଭିତରୁ ନେଇ ଆସନ୍ତୁ।